ନୂତନ ସରକାର ଗଠନ ହେଲା ପରେ 12 ତାରିଖକୁ ଏକ ବର୍ଷ ପୂରଣ ହେଇଛି ଏବଂ ଗୋଟିଏ ପ୍ରଚାର ଚାଲିଛି ସରକାରଙ୍କ ତରଫରୁ, କଥା ଦେଇ କଥା ରଖିଲୁ। ଏବଂ ଜିଲ୍ଲାଠୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସରକାରଙ୍କର ବିଭିନ୍ନ ଉପଲବ୍ଧି ସମ୍ପର୍କରେ ପ୍ରଚାର କରାଯାଉଛି। ଏବଂ ଗଲା କାଲି ଭାରତବର୍ଷର ସଂଘର ମୁଖ୍ୟ ପ୍ରଧାନମନ୍ତ୍ରୀ ମହୋଦୟ ଓଡ଼ିଶା ଆସିଥିଲେ ଏବଂ ଡବଲ ଇଞ୍ଜିନ ସରକାରର ସଫଳତାର ବିଭିନ୍ନ କଥା ଓଡ଼ିଶାର ଜନସାଧାରଣଙ୍କ ପାଖରେ ରଖିଥିଲେ ଏବଂ ଏକଥା କୁହାଯାଇଥିଲା, ଓଡ଼ିଶାକୁ ପୂର୍ବ ଭାରତର ମୁଖଶାଳା କରାଯିବ। 2036 ମସିହା ପାଇଁ ଆମେ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରୁଛୁ। ଓଡ଼ିଶା ଏକ ବର୍ଷ ଭିତରେ ବହୁ ଉପଲବ୍ଧି ହାସଲ କରିଛି ଏବଂ ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ଓଡ଼ିଶାକୁ ଗୋଟିଏ ବର୍ଷ ଭିତରେ ପ୍ରଗତିର ମୁଖଶାଳା କରିଛି। କେତୋଟି ଦୃଷ୍ଟାନ୍ତ ଆମେ ଦବୁ, ସେଥିରୁ ଅତ୍ୟନ୍ତ ସ୍ପଷ୍ଟ ହେବ ଯେ କୋଉଭଳି ଭାବରେ ଡବଲ ଇଞ୍ଜିନ ସରକାର ଓଡ଼ିଶାବାସୀଙ୍କି ଡବଲ ଧୋକା ଦେଇଛି ଏବଂ ଗଲା ସାଧାରଣ ନିର୍ବାଚନରେ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ଓଡ଼ିଶାର ଜନସାଧାରଣଙ୍କୁ, ସେ ପ୍ରତିଶ୍ରୁତି କିଭଳି ଭାବରେ ପ୍ରତାରଣାରେ ପରିଣତ ହେଇଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଜି ଆମେ ଆମର ରିପୋର୍ଟ ରଖିବାକୁ ଯାଉଛୁ। ଆପଣମାନେ ଜାଣିଛନ୍ତି, ବିଶ୍ୱର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ବିକାଶ କରିବା ପାଇଁ ବିଗତ ସରକାର ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ବ୍ୟାପକ ବିକାଶ କରିବା ପାଇଁ ହାତକୁ ନିଆଯାଇଥିଲା କାର୍ଯ୍ୟ। ତା ଭିତରେ ଶ୍ରୀକ୍ଷେତ୍ର ପରିକ୍ରମାଠୁ ଆରମ୍ଭ କରି, ଶ୍ରୀଦାଣ୍ଡଠୁ ଆରମ୍ଭ କରି, ମଲ୍ଟିଲେବୁଲ ପାର୍କିଂଠୁ ଆରମ୍ଭ କରି ଆପଣମାନଙ୍କର ଯୋଉ ଯୋଉ ପ୍ରୋଜେକ୍ଟ ନିଆଯାଇଥିଲା, ସେ ସମ୍ପର୍କରେ ମୁଁ ଟିକିଏ ବିସ୍ତୃତ ଭାବରେ ଆପଣମାନଙ୍କ ପାଖରେ ରଖିବାକୁ ଚାହେଁ। ଆମର ଡେଭଲପମେଣ୍ଟ, ମଠ ମନ୍ଦିରର ଡେଭଲପମେଣ୍ଟ, ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ଏବଂ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ମୁଖ୍ୟ କାର୍ଯ୍ୟାଳୟ, ଶ୍ରୀ ସେତୁ, ଶ୍ରୀଦାଣ୍ଡ, ଜଗନ୍ନାଥ ବଲ୍ଲଭ ଭକ୍ତମାନଙ୍କ ପାଇଁ ରହିବା ପାଇଁ ତାଙ୍କ ପାଇଁ ଘର, ମଲ୍ଟିଲେବୁଲ କାର ପାର୍କିଂ, ଡେଡିକେଟେଡ ଲୋକ ଚାଲିବା ପାଇଁ ଡେଡିକେଟେଡ ରାସ୍ତା, ପବ୍ଲିକ କନଭେନ୍ସ ଜୋନ୍ ଏବଂ ସବୁଠାରୁ ବଡ଼ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏସବୁ କାର୍ଯ୍ୟଗୁଡ଼ିକ ନବୀନ ବାବୁଙ୍କ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ବିକାଶ ପାଇଁ ହାତକୁ ନିଆଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଗଲା ସାଧାରଣ ନିର୍ବାଚନ ସମୟରେ ଓଡ଼ିଶାର 4.5 କୋଟି ଭୋଟର ଭାଇ ଭଉଣୀମାନଙ୍କୁ କୁହାଗଲା ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି ଯାଇଛି ଭାରି ବାହାରକୁ ଏବଂ ଆମେ ଚାବି ଖୋଜିକି ଆଣିକି ଦବୁ। ଚାବିକି ଚୋରି କରିକି ନେଇଯାଇଛନ୍ତି, ଚାବିକି ଯାହା ହେଲେ ବି ଆମେ ଖୋଜିକି ଆଣିକି ଦବୁ। ଏବଂ ଦ୍ୱିତୀୟ କଥା କୁହାଗଲା, ଏଇ ଯାହା ଯାହା ବିକାଶ ହେଇଛି ସେ ବିକାଶକୁ କିଭଳି ଭାବରେ ଆଗକୁ ନିଆଯିବ, ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯୋଉ ଚାରିଦ୍ୱାର, ସେ ଚାରିଦ୍ୱାର ଆମେ ଖୋଲିବୁ, ରତ୍ନ ଭଣ୍ଡାରର ଚାବି ଆଣିକି ଦବୁ ଏବଂ ପୁରୀ ଶ୍ରୀକ୍ଷେତ୍ରର ସମ୍ପୂର୍ଣ୍ଣ ଭାବରେ ବିକାଶ କରାଯିବ। ଆଜି ଆପଣମାନେ ଆଜି ଅନୁଭବ କରୁଥିବେ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କି ଯେଉଁଭଳି ଭାବରେ ପ୍ରତାରିତ କରିଛି ନୂଆ ସରକାର, ତାର ସ୍ୱୀକାରୋକ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କର ଯେଉଁ ବକ୍ତବ୍ୟ, ଆଜି ସମଗ୍ର ହିନ୍ଦୁ ସମାଜ, ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀ ଆଜି ଉଦ୍ବେଳିତ।